ମା ଯେତେବେଳେ ଆସନ୍ତି ଭଲ ମନରେ, ଯେଉଁମାନେ ସମସ୍ତେ ସୁସ୍ଥ ମନରେ ହ୍ୟାପି ମୁଡ଼ରେ ରୁହନ୍ତୁ, ଦେଖିବେ ସମସ୍ତଙ୍କ ପାଇଁ ମା ମଙ୍ଗଳ କରନ୍ତି। ଆକ୍ଚୁଆଲି ମାଆଙ୍କ ଦୁଆରରେ ନା ନାହିଁ ତ ସବୁବେଳେ ମାଆଙ୍କ ବାବଦକୁ ସେଇଠି ଲୋକଙ୍କ ସହିତ ମିଶେ। ଯଦି 10 ଜଣ ଥିବେ, ସମସ୍ତଙ୍କ ସହିତ ଫଟୋ ଉଠାଏ। ତା ଦ୍ୱାରା ମୋତେ ବହୁତ ଡାଟାବେସ୍ ମିଳେ ସେଇଥିରୁ ଯେ ସେମାନେ ସେଠିକାର ଲୋକାଲ୍ କଥା କହନ୍ତି କିମ୍ବା ତାଙ୍କର କିଛି ଫ୍ୟାକ୍ଟ କହିଦିଅନ୍ତି। ମୁଁ 5 ମିନିଟ୍ କାହା ସହିତ ମଜା ଥଟ୍ଟା କରିଦେଲେ ସେ ଫ୍ୟାକ୍ଟ କହିବେ, ଏଇଆ ଏଇଆ ଘଟଣା। ତ ସେ କଥା ଗୁଡ଼ା, ସବୁ କଥା ଗୁଡ଼ା ମୋ ପାଇଁ ଦରକାର ପଡ଼େ ଜୀବନର କେଉଁ ଗୋଟେ ଜାଗାରେ।
ଦିୱାଲି, ଯାହାକୁ ଆମେ ସବୁ ବର୍ଷ ଅନେଇକି ବସିଥାନ୍ତି ଦୀପଟିଏ ଜାଳିବା ପାଇଁ, ବାଣ ଟିକେ ଫୁଟେଇବା ପାଇଁ। କିନ୍ତୁ ନର୍ମାଲ ଲୋକଙ୍କ ଅପେକ୍ଷା ଯଦି ଆମେ ସେଲିବ୍ରିଟିଜ୍ ମାନଙ୍କ ପାଖକୁ ଯିବା, ସିଏ କେମିତି ଦିୱାଲି ସେଲିବ୍ରେଟ୍ କରନ୍ତି? ମୋ ପାଖରେ ଅଛନ୍ତି ପପୁ ସାର୍, ତାଙ୍କ ସହିତ କଥା ହେବା, ଦିୱାଲି ତାଙ୍କ ପାଇଁ କେତେ ମେମୋରି ଆଣିଦିଏ ଆଉ କେମିତି ସେ ସେଲିବ୍ରେଟ୍ କରନ୍ତି। ସାର୍, ଭାସ୍କରକୁ ସ୍ୱାଗତ। କେମିତି ସାର୍ ଦିୱାଲି ସେଲିବ୍ରେଟ୍ କରନ୍ତି?
ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଜୀବନଶୈଳୀ ଭିତରେ ମୋତେ ଲାଷ୍ଟ 20-25 ବର୍ଷ ଭିତରେ ମନେ ପଡ଼ୁଛି ଯେ ମୁଁ ପ୍ରୋଗ୍ରାମ୍ ପଡ଼େ ପ୍ରାୟ, ଯେତେବେଳେ ଫଙ୍କସନ୍ ହୁଏ ଲୋକଙ୍କର, ଯେତେବେଳେ ଆନନ୍ଦର କଥା, ସେତେବେଳେ ଆମର କାମ। କିନ୍ତୁ ଜଣେ ଶିକ୍ଷକ ଘରର ପିଲା ହେଇଥିବାରୁ ମୁଁ ସରସ୍ୱତୀ ପୂଜା, ଗଣେଶ ପୂଜା ମୋ ଜୀବନରେ କେବେ କୌଣସି ପ୍ରୋଗ୍ରାମ୍ କରେ ନାହିଁ ଏବଂ ଜାଗର ଆଉ ଦୀପାବଳି ମୁଁ କରେ ନାହିଁ। ଦୀପାବଳି ଜାଗର କରେ ନାହିଁ ଏଇଥିପାଇଁ ଯେ ଜାଗରରେ ଲୋକ ହୁଅନ୍ତି ନାହିଁ, ଲୋକ ଉପାସ ପୋକରେ ଥାଆନ୍ତି। ଆଉ ଆମ ଘର ପାଖରେ ଶିବ ମନ୍ଦିର, ସେଇଠି ସେଲିବ୍ରେସନ୍ ହୁଏ ବୋଲି ମୁଁ ଜାଗର ଯାଏନି। ଆଉ ଦୀପାବଳିଟା ମୋର ସମ୍ପୂର୍ଣ୍ଣ ରିଜର୍ଭ ବାଇ ଫ୍ୟାମିଲି ଆକ୍ଚୁଆଲି। ତେଣୁ ଦିନରେ ଯଦି ଏଇଭଳିଆ କିଛି ଭଲ କଥା ଆସେ, ମୁଁ ଏମିତି ପ୍ରତିବର୍ଷ ବୋଧେ ଏଇଭଳିଆ ଅନୁଷ୍ଠାନକୁ ମୁଁ ଯାଏ, ଆସେ, ସେମାନଙ୍କ ସାଙ୍ଗରେ ରହେ। ମୋତେ ଭାରି ଭଲ ଲାଗନ୍ତି ଛୋଟ ପିଲା ଆକ୍ଚୁଆଲି। ଆଉ ଏମାନେ ତ ସ୍ପେଶାଲ ଚିଲଡ୍ରେନ୍ସ, ତେଣୁ ଏମାନଙ୍କୁ ଅଧିକା ଭଲ ପାଇବା ମୋ ତରଫରୁ ଅଛି ୟାଙ୍କ ପାଇଁ। ଆଉ ଆଜି ଦୀପାବଳି, ଘରେ ପରିବାର ସହିତ ବାଣ ରୋଷଣୀ ହେବ ଏବଂ ମୁଁ ବହୁତ ଜମେଇକି ପାଳନ କରେ।
ବାଣ ଫୁଟାନ୍ତି?
ଫୁଟାଏ, ବହୁତ ଫୁଟାଏ ମୁଁ। ଆକ୍ଚୁଆଲି ଆମର ଇଣ୍ଡିଆନ୍ ମେକିଂ ଯେଉଁଗୁଡ଼ା, ପ୍ରାୟ ଦେଶୀ ଜିନିଷ ଗୁଡ଼ା ଆକ୍ଚୁଆଲି ମୋତେ ଭଲ ଲାଗେ। ଆକ୍ଚୁଆଲି ଯେ ରିଏଲ୍ ଲାଗେ ମୋତେ ଆମର ଦେଶୀ ଜିନିଷ ଗୁଡ଼ା, ଯେଉଁଗୁଡ଼ା ହାତରେ ବନ୍ଧା ହେଇଥିବ, ଆମରି କାରିଗର ତିଆରି କରିଥିବେ, ଯଦି ଟଙ୍କାଟେ ବି ଦେଲେ ସେମାନେ ପାଇବେ। ତ ମୋତେ ଚାଇନା ଫାଇନା ବାଣକୁ ଆକ୍ଚୁଆଲି ମୁଁ ଆରମ୍ଭରୁ ବି ବିଗିଡ଼େ ଏବଂ ଏବେ ବି ତ ସେଇଟା ଗୋଟେ ନାରା ହେଲାଣି ଯେ ସ୍ୱଦେଶୀ ଜିନିଷ କିଣିବାର କଥା। ସେମାନଙ୍କୁ ବି ଆମର ଶତ୍ରୁ ଲୋକଙ୍କୁ କାହିଁକି ଆମେ ପଇସା ଦେଇକି ତାଙ୍କ ପାୱାର ବଢ଼ାଇବା? ତ ମୁଁ ଦେଶୀ ଜିନିଷକୁ ବ୍ୟବହାର କରେ ଏବଂ ମୋତେ ବହୁତ ସାଉଣ୍ଡ ବାଲା ଗୁଡ଼ାକ ଡର ଲାଗେ ମୋତେ ଆକ୍ଚୁଆଲି। ମୁଁ ବହୁତ ଅଳ୍ପ ଏଇ ଯେଉଁ ଲଙ୍କା ବାଣ, ସୋନ ଫଟକା ଯେଉଁଟା କଚାଡ଼ିଲେ ଝିଅ ସାଙ୍ଗରେ ଝରାବତୀ, ସାପ, ଏକଦମ ଛୋଟ ପିଲା ଜିନିଷ ଗୁଡ଼ା ମୋର ବହୁତ ପସନ୍ଦ ଏବଂ ସେଗୁଡ଼ାକୁ ସତରେ ମୁଁ ବହୁତ ଜାଳେ।
ମାନେ ବଡ଼ ବାଣ ଫୁଟାନ୍ତି?
ବଡ଼ ବାଣ ମୁଁ କେବେ ବି, ମାନେ ମୋ ପାଖରେ ବି ଯିଏ ଫୁଟାଏ, ମୁଁ ତାଙ୍କୁ ମନା କରେ, କାରଣ କେତେବେଳେ କ'ଣ ହେବ, ଫାଟିଯିବ ଇମିଡ଼ିଏଟଲି ଘର ଦ୍ୱାର। ଆଉ ଭୁବନେଶ୍ୱରରେ ସେମିତି ଗୋଟେ ଓପନ୍ ସ୍ପେସ୍ ନାହିଁ ଆକ୍ଚୁଆଲି। ଗୋଟେ ପଡ଼ିଆ ଭିତରେ ଗୋଟେ ଫୁଟେଇ ଦେଲେ ଚଳିବ, କିନ୍ତୁ ଏଇଠି ଗାଡ଼ି ଥିବ, ସେଇଠି ଟୁ ହ୍ୱିଲର୍ ଥିବ, କାହା ଘର ଭିତରେ ପଶିଯିବ। ଏଇ ରକେଟ୍ ଗୁଡ଼ା ତ ବେଶୀ ଡେଞ୍ଜର। ତ ତେଣୁ ଟିକେ ଦେଶୀ ଜିନିଷ କରନ୍ତୁ, ବେଶୀ ବ୍ୟାପକ ନ କରିକି ସେଫଲି ଦୀପାବଳି ସେଲିବ୍ରେସନ୍ କରିବାଟା ଭଲ।
ଭାଇ, ପରିବାର ସହିତ ସମ୍ପର୍କ କାଟିବା ପାଇଁ ଭଲ ଲାଗେ କି ଦୀପାବଳି ଦିନ, ୟା କାମ ପଡ଼ିଯାଏ, ଆପଣ ପରିବାରକୁ ସମୟ ଦେଇପାରନ୍ତିନି, ଏମିତି କେବେ ହେଇଛି?
ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଯେଉଁଟା କହିଲି, ମୋର ଦୀପାବଳି ଗୋଟେ ସ୍ପେଶାଲ୍ ଫର୍ ଫ୍ୟାମିଲି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି, ସମସ୍ତେ ଜାଣିଛନ୍ତି ପ୍ରାୟ, ଯେଉଁମାନେ ଇଭେଣ୍ଟ ମ୍ୟାନେଜର ମାନେ ବି ଅଛନ୍ତି, ଯେଉଁମାନେ ମୋତେ ନେଇକି ପ୍ରୋଗ୍ରାମ୍ କରନ୍ତି, ସମସ୍ତେ ଜାଣିଛନ୍ତି ଯେ ଦୀପାବଳି ଜାଗର ଦିନ ପପୁ ଭାଇ ଆସିବେନି।
ଆଚ୍ଛା, ତ ଘରକୁ ନିହାତି ଯାଆନ୍ତି?
ଘରେ ହିଁ ତ ଅଛି, ଆଉ ଯିବି କ'ଣ? ଘରେ ହିଁ ରହେ।
ଯଦି କୌଣସି ବାହାରେ ପ୍ରୋଗ୍ରାମ ପଡ଼ିଯାଏ, ଯାଇପାରନ୍ତି?
ଯିବି ନାହିଁ ମୁଁ ସେଦିନ। ଦୀପାବଳି ମୋତେ ପ୍ରି ସିଡ୍ୟୁଲିଂ ହିଁ ପ୍ରୋଗ୍ରାମ୍, 5 ମାସ ଆଗରୁ ବି ଦୀପାବଳି ମୋ ଡେଟ୍ ଗୋରା ହେଇଥିବ, ମୁଁ ଯିବି ନାହିଁ।
ଆଚ୍ଛା, ଝିଅ କେବେ ଜିଦ୍ଦି କରିଛି କି ବାବା ଯାଆନ୍ତୁନି, ଘରେ ହିଁ ରୁହନ୍ତୁ, ଏଇଟା ଫେଷ୍ଟିଭାଲଟା ଆସୁଛି?
ମୁଁ ତ ଉତ୍ତର ଦେଲା ପରେ ସେଇ କଥାକୁ ତମେ ପଚାରୁଛ। ଆକ୍ଚୁଆଲି କହୁଛି ପରା ମୁଁ ଘରେ ରହେ, ତେଣୁ ସେ ପଚାରିବାର ଆବଶ୍ୟକତା ନାହିଁ। ସେ ଜାଣିଛି ବାପା ଆଜି ରହିବେ, ବାସ୍।
ସିଓର ସେ ରହିବେ। ଆଚ୍ଛା ଭାଇ, କିଛି ମେମୋରେବଲ୍ ଜିନିଷ ଅଛି ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ କି ଦୀପାବଳି ଦିନ ଆପଣଙ୍କ ପାଇଁ ଶୁଭ କି ତାପରେ କିଛି ଭଲ ଘଟିଥିଲା ଆପଣଙ୍କ ସହିତ?
ମା ଯେତେବେଳେ ଆସନ୍ତି ଭଲ ମନରେ, ଯେଉଁମାନେ ସମସ୍ତେ ସୁସ୍ଥ ମନରେ ହ୍ୟାପି ମୁଡ଼ରେ ରୁହନ୍ତୁ, ଦେଖିବେ ସମସ୍ତଙ୍କ ପାଇଁ ମା ମଙ୍ଗଳ କରନ୍ତି। ଆକ୍ଚୁଆଲି ମାଆଙ୍କ ଦୁଆରରେ ନା ନାହିଁ ତ ସବୁବେଳେ ମାଆଙ୍କ ବାବଦକୁ ମାଆଙ୍କ ତରଫରୁ ଆପଣଙ୍କ ପ୍ରତି ଆଶୀର୍ବାଦ ଥାଏ। ସବୁଦିନ ଦୀପାବଳି, ସବୁଦିନ ଦୁର୍ଗା ପୂଜା। ଘରେ ଯଦି ମାଆଟେ ଅଛି, ପ୍ରତି ମାଆରେ ନ ଖୋଜିକି ପ୍ରତି ମା ଭିତରେ ଖୋଜନ୍ତୁ, ପ୍ରତି ମାଆକୁ ପାଇବେ। ତ ମା ଯେଉଁଠି ଅଛନ୍ତି ମାନେ ସେଠି ସୁଖ ରହିବ, ଶାନ୍ତି ରହିବ। ସବୁଦିନ ମୋତେ ମା ସୁଖ ଦେଇଛନ୍ତି, ମୁଁ କାହିଁକି କହିବି ଦୀପାବଳି ସ୍ପେଶାଲରେ କ'ଣ ଅଧିକା ଗିଫ୍ଟ ଦେଲେ ବୋଲି? ତ ଏଇଆ ହେଉଛି କଥା।
ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି?
ଭୟଙ୍କର ଭାବରେ। ମୋ ଠାରୁ ଅଧିକା ବିଶ୍ୱାସ କରୁଥିବା ଲୋକ ଓଡ଼ିଶାରେ ଥିବେ କି ନାହିଁ ମୋର ଡାଉଟ୍। ମାନେ ଏତେ ବିଶ୍ୱାସ କରେ ମୁଁ ଭଗବାନଙ୍କୁ। ମୁଁ କଥା କହେ ତାଙ୍କ ସାଙ୍ଗରେ ବେଳେବେଳେ। ନା, ମୋତେ ଲାଗେ ଯେ ଭାବ ବିନିମୟ କରିହେବ ଯଦି ଚେଷ୍ଟା ଥିବ।
ପୂଜା କଲାବେଳେ ହୁଅନ୍ତି କି ମନ?
ମୁଁ ପୂଜା କରେନି, ମୁଁ ପୂଜା କରେ ନାହିଁ। କିନ୍ତୁ ମୁଁ ସବୁ ସମୟରେ ଯେତେବେଳେ ଆବଶ୍ୟକତା, ଖୁସିରେ ଥିଲେ, ପ୍ରୋଗ୍ରାମ୍ ଗଲେ, ଷ୍ଟେଜ୍କୁ ଯିବା ପୂର୍ବରୁ ମୁଁ ନୂଆ ପିଲା ଭଳିଆ ଯାଏ ଷ୍ଟେଜ୍କୁ। ମୋତେ ବହୁତ ଭୟ ଥାଏ ଯେ ଏତେ ଅଡ଼ିଏନ୍ସ, 50,000 ଥିବେ, 2 ଲକ୍ଷ ଥିବେ।
ଏପ୍ରିସିଏସନ୍ ଦରକାର, ମାନେ ମୋତେ ଡାକିଛନ୍ତି, ମୋ ପାଇଁ ଭିଡ଼ ହେଇଥିବ, ଯଦି ମୁଁ ଠିକ୍ ନ କରିବି। ଏବେ ବି ମୋତେ କେତେବେଳେ ବି ପ୍ରୋଗ୍ରାମ୍ ଷ୍ଟେଜ୍ ପୂର୍ବରୁ ଦେଖିବେ, ମୁଁ ଭାରି କନଫ୍ୟୁଜ୍ ଥାଏ ଯେ ଆଚ୍ଛା, ମୁଁ ଆଗରୁ ପ୍ରସ୍ତୁତ ନଥାଏ, କ'ଣ କହିବି, ସେଇଟା ହେଉଛି ମୋର ପ୍ରୋବ୍ଲେମ୍। ତେଣୁ ସେ ଜାଗାରେ ପହଞ୍ଚିଲା ପରେ ଅଡ଼ିଏନ୍ସକୁ ଦେଖିକି ମୁଁ କହିବି, ତାହା ପସନ୍ଦ କରିବା ଦରକାର। ଏବଂ ବହୁତ ସମୟ ମୁଁ କହେ, ପାଖାପାଖି ଅଧଘଣ୍ଟେ, 45 ମିନିଟ୍, ଘଣ୍ଟାଟେ। ହଁ, ଏବଂ ଘଣ୍ଟାଟେ ପରେ ବି ଲୋକ କହୁଥାନ୍ତି ଆହୁରି କୁହ। ତେଣୁ ସେଇ ବାବଦକୁ ମୁଁ ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କରେ।
ଆପଣ ବିଲିଭ୍ କରନ୍ତି ଯେ ସେଇ କଳାଟା ଆପଣଙ୍କୁ ଈଶ୍ୱର ଦେଇଛନ୍ତି?
ମୁଁ ବିଶ୍ୱାସ କରିବି କ'ଣ? ଏଇଟା ତ ସତ। ଆଉ ବିଶ୍ୱାସ କରିବି କ'ଣ? ମୋ ଭିତରେ ଭଗବାନ କଳା ଦେଇଛନ୍ତି, ସେମାନେ ଦେଇଛନ୍ତି, ଯାହା ବି ଦେଇଛନ୍ତି।
ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣଙ୍କର ସେତେବେଳେ କେମିତି କାମ କରେ, ଯେତେବେଳେ ହଠାତ୍ ଗୋଟେ ଏତେ ଅଡ଼ିଏନ୍ସ ଭିତରେ ଆପଣଙ୍କ ମୁହଁରୁ ଏମିତି କିଛି ବାହାରିଯାଏ, ଲୋକମାନେ ସବୁବେଳେ ହସନ୍ତି, କେମିତି ମାନେ state of mind, presence of mind କେମିତି କାମ କରେ?
ବହୁତ ଆମ ସିନେମା ଲାଇନ୍ର ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ନିଜକୁ ରିଜର୍ଭ କରିକି ରଖନ୍ତି, ମାନେ ପବ୍ଲିକ୍ ଆସିବେନି, ଆସିଲା ମାନେ ଭିଡ଼ ହେବ, ତାକୁ ଆଭଏଡ଼ କରିବେ। ମୁଁ ତାର ପୁରା ଓଲଟିଆ। ମୁଁ ବହୁତ ଲୋକଙ୍କ ସହିତ ମିଶେ। ଯେକୌଣସି ଜାଗାରେ ପ୍ରୋଗ୍ରାମ୍ ଗଲାବେଳେ ବି ମୁଁ ରାସ୍ତାରେ ଦହିବରା ଖାଇଦେବି, ବରା ଖାଇଦେବି, ସେଇଠି ଲୋକଙ୍କ ସହିତ ମିଶେ। ଯଦି 10 ଜଣ ଥିବେ, ସମସ୍ତଙ୍କ ସହିତ ଫଟୋ ଉଠାଏ। ତା ଦ୍ୱାରା ମୋତେ ବହୁତ ଡାଟା ବେସ୍ ମିଳେ ସେଇଥିରୁ ଯେ ସେମାନେ ସେଠିକାର ଲୋକାଲ୍ କଥା କହନ୍ତି କିମ୍ବା ତାଙ୍କର କିଛି ଫ୍ୟାକ୍ଟ କହିଦିଅନ୍ତି। ମୁଁ 5 ମିନିଟ୍ କାହା ସହିତ ମଜା ଥଟ୍ଟା କରିଦେଲେ ସେ ଫ୍ୟାକ୍ଟ କହିବେ, ଏଇଆ ଏଇଆ ଘଟଣା। ତ ସେ କଥା ଗୁଡ଼ା, ସବୁ କଥା ଗୁଡ଼ା ମୋ ପାଇଁ ଦରକାର ପଡ଼େ ଜୀବନର କେଉଁ ଗୋଟେ ଜାଗାରେ।
ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କରିବି, ଆପଣ କେବେ ରିଏଲାଇଜ୍ କଲେ ଯେ ଆପଣଙ୍କୁ କମେଡ଼ି ଭଲ ଆସେ, କି ଆପଣଙ୍କୁ ଲୋକ ବନେଇଦେଲେ, କି ଆପଣ ନିଜ କ୍ରିଏଟ୍ ହେଲେ?
1999 ମସିହାରେ ମୁଁ ଆସିଲି, ମୁଁ ସେତେବେଳେ ବି କମେଡ଼ି କରୁଥିଲି। ବଟ୍ समय से पहले और किस्मत से ज़्यादा किसी को कुछ नहीं मिलता। ତ ସେଇ ସମୟ ମୋର ଆସିନଥିଲା। ମୁଁ ଏବେ ଯାହା କରୁଛି କମେଡ଼ି, ସେଗୁଡ଼ା ବି ମୁଁ 2000 ମସିହାରେ ବି କରୁଥିଲି। ବଟ୍ ସେଇଠି ଯେତିକି ଗେଦରିଂ ଥିଲେ, ସେମାନେ ମୋତେ ପସନ୍ଦ କରୁଥିଲେ। ସେତେବେଳେ ବି ମୋତେ ଅର୍ଗାନାଇଜର ମାନେ ପ୍ରୋଗ୍ରାମ୍ ନେଇଯାଆନ୍ତି। ପ୍ରୋଗ୍ରାମ୍ ଗଲାବେଳେ ଯେଉଁ ସେଲିବ୍ରିଟିଜ୍ ଥିବେ, ସେମାନେ ସମସ୍ତେ ଫଟୋ ଉଠାଇବେ ତାଙ୍କ ସାଙ୍ଗରେ, କିନ୍ତୁ ପ୍ରୋଗ୍ରାମ୍ ସରିଲା ପରେ ସବୁ ଭିଡ଼ଟା ମୋ ପାଖରେ ଥାଏ। କିନ୍ତୁ ବଡ଼ ପ୍ଲାଟଫର୍ମ ମିଳିଲା, ବଡ଼ ସୁଯୋଗ ମିଳିଲା, ତାପରେ ଯାହା ହେଲା।
Thank you. Audience ମାନଙ୍କୁ କ'ଣ?
ସମସ୍ତଙ୍କୁ ଦୀପାବଳିର ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଜ୍ଞା।
ଦୀପାବଳିରେ ଏମିତି ହିଁ ମନାନ୍ତି ସେଲିବ୍ରିଟିଜ୍। ଆଉ ସମସ୍ତଙ୍କୁ ହାପି ଦୀପାବଳି। ବହୁତ ଭଲସେ ଦୀପାବଳି ମନାନ୍ତୁ ଆଉ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।